ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଲକ୍ଷ୍ୟ କରୁଥିବ ମୋର ବିଜୟାତ୍ମନ, ଆଜି ଯୁବରାଜ ଶତାନିକ ଡାକୁଛନ୍ତି, ହେ ବିଦୂଷକ।
ହଁ।
ଆରେ ଦେଖିଲ ସେ ଯୋଉ ଜୁଡ଼ାଟା ପାରିଛି, ଯୋଉ ଖୋସାଟା ବାନ୍ଧିଛି, ତା ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କରିଛି ନାନା ପ୍ରକାର ଫୁଲରେ।
ମହାରାଜ, ଫୁଲ।
ସେ କେମିତି ତା ଶୋଭାକୁ ଦ୍ୱିଗୁଣିତ କରୁଛି।
କଣ ହେଇଛି ମୋ?
କେତେ ସୁନ୍ଦର ଦେଖାଯାଉଛି। ନୀରଜ କଢିକୁ ବଢି ଦିଶୁଛି ବ୍ରଜ ଯୋଗୀ। ନୀରଜ ବୁଝିଲେ ଆପଣଙ୍କର ପଦ୍ମ।
ପଦ୍ମ।
ପଦ୍ମ ପୁଷ୍ପର କଢି, ତାର ବକ୍ଷଜ ଯୁଗଳଟା ଠିକ ପଦ୍ମ ଫୁଲର କଢ ଭଳି ଦେଖାଯାଉଛି। ତା ମଝିରେ ଯୋଉ ହାରଟିଏ ସେ ପିନ୍ଧିଛି, ତାର ଯୋଉ ପଦକଟା ତା ମଝିରେ ଝୁଲୁଛି, ତା ଶୋଭାକୁ ବର୍ଦ୍ଧିତ କରୁଛି ଆଜି।
କଣ ହେଇଛି ରେ?
ହେ, ତୁ କାଇଁ ସେମିତି ହଉଛୁ?
ମୋ ମନ କଣ?
ଆରେ ମୁଁ ତ ଯୁବରାଜ, ମୁଁ ତ ଦେଖିକି ମୁଁ ଅଧୈର୍ଯ୍ୟ ହେଇଗଲି। ତୁ ସେମିତି ମୋ ଆଗରେ ହଉଛୁ।
ହଁ।
ଏ ବିଦୂଷକ।
ଆଜ୍ଞା।
ଗୋଟେ କାମ କର।
କଣ କରିବି?
ଗୋଟେ କାମ କର।
କଣ କରିବି?
ଆଜି ମୁଁ ତାକୁ ଦେଖି ଇଏ କଣ୍ଟକାକରଣ ବନ୍ଧୁର ପଥରେ ଏକାକିନୀ ବସି କାନ୍ଦୁଛି।
ଆଚ୍ଛା, ଆଚ୍ଛା।
ବୋଧହୁଏ ସେ କୌଣସି ବିପଦରେ ପଡିଛି। ଆରେ ତମେ ଯାଅ, ତାର ପରିଚୟ ମାଗିବ।
ବିପଦରେ ପଡିଛି ନା ଜଙ୍ଗଲରେ କିଏ ଆଣି ଛାଡ଼ି ଦେଇ ଯାଇଛି?
ଜଙ୍ଗଲରେ କିଏ ଆଣି ଛାଡି ଦେଇ ଯାଇଛି?
ଆଉ ଏ ଜଙ୍ଗଲରେ ସୁନ୍ଦରୀ କୋଉଠୁ ଆଇଲେ?
ଜଙ୍ଗଲରେ
ମୋର କାହିଁ ସନ୍ଦେହ ହଉଛି ସେ ସୁନ୍ଦରୀ ଉପରେ।
ସେ ସୁନ୍ଦରୀ ପ୍ରତି ତୁମର ସନ୍ଦେହ ରହୁଛି?
ସେ ସୁନ୍ଦରୀ ଉପରେ ମୋର ଭାରି ସନ୍ଦେହ ହଉଛି।
ନାଇଁ, ତମେ ଯାଅ, ତାର ପରିଚୟ ମାଗିବ।
ହଁ।
ତା ପରିଚୟ ଆଣି ସାରିଲା ପରେ ତାପରେ ମୋ ଆଗରେ ପ୍ରକାଶ କର। ମୁଁ ଯାହା ପ୍ରସ୍ତାବ ଦେବି, ତମେ ନେଇ ମୋ ପ୍ରସ୍ତାବଟାକୁ ତାଙ୍କ ଆଗରେ ଉପସ୍ଥାପନ କରିବ।
ଠିକ ଅଛି।
ହଁ।
ମୁଁ ଯାଉଛି।
ହଁ।
ହଁ, ପଚାରିବି।
ପିଚା ଶୁଣି।
ସୁନ୍ଦରୀ ବାବୁ,
ଏକ ସୁନ୍ଦରୀ ବାବୁ।
ବାବୁ ଲାଗୁଛି ପୁଣି।
ସୁନ୍ଦରୀ।
ବାପାରେ।
ନା।
ତୁ ଯଦି ତୋ ଛେଳି ହଜିଲା ଭଳିଆ ଡାକୁଛୁ।
କଣ ଶୋଇଲେଣି ନା କଣ? ସୁନ୍ଦରୀ।
ରାତିରେ ଚଉକିଆ ଡାକୁଛି।
ହୁସିଆର।
ହୁସିଆର।
ସୁନ୍ଦରୀ ଶୁଣୁନି।
ସୁନ୍ଦରୀ ଶୁଣୁନି।
ପଦେ ଡାକିବି ଆଉ।
ହଁ, ଡାକେ।
ଡାକ।
ଡାକିବି ପଦେ ନା ଆଉ ଛାଡ଼ିବି? ଓଡ଼ଶୀରେ ଡାକିବି।
ଆଉ ଆମ ଭିତରେ ତୁ ଡାକିଲା ପୁଅ।
ଓଡ଼ଶୀରେ।
କ୍ୟାମେରା କର।
ପଦେ ଡାକିବା, ଦେଖିବା ସୁନ୍ଦରୀ କଣ ହଉଛି।
କ୍ୟାମେରା ହଁ।
ଓଡ଼ଶୀ।
ହଁ।
ହଁ, ଡାକ।
କି ରଙ୍ଗେ ହେ ହେ ହେ।
ସେତିକି ସେତିକି।
କଣ୍ଠ ଝାଡ଼ି ଦିଅ।
ମୁଁ ପୁରା ପ୍ରେମ ହେଇଗଲିଣି। କି ରଙ୍ଗେ ଆଖି ଠାର।
ନା।
ଦେଖି।
ଠାର।
ହାର।
ଟିକେ ଠାରି ଦିଆ ଆଉ।
ନା।
ନା। କି ରଙ୍ଗେ ଆଖି ଠାର ମାରିଲା ମାରିଲା ମାରିଲା। କି ରଙ୍ଗେ ଆଖି ଠାର ମାରିଲା ମାରିଲା ଲୋ ତୋଇଲା। କି ରଙ୍ଗେ ଆଖି ଠାର। ଆସୁନ ଆସ।
ଆରେ ସେ କଣ ଅପରିଚିତା ଝିଅ? ତୁ ତା ପରିଚୟ ପାଇ ତାକୁ ତା ପାଖରେ ମାନଭେଦ ଲଗାଇଲୁଣି।
କେମିତି ମନାଟା ଦେଇକି ଟିକେ ଅନାଟା ଟିକେ ଅନଉନି ନା ଚା ଟିକେ ଚା।
ଚା ମିଳିବ।
ଚାହୁଁନି।
ଚାହୁଁନି। ଆଉ ପଦେ ଡାକିବି।
ଆଉ ପଦେ ଡାକ। ଜମାଣିଆ ପଦେ ଡାକ।
ହଁ।
ଶୁଣିବ ଯେମିତି।
ଏଇଟା ପମ୍ପୁ।
ଚମ୍ପୁ ଡାକିବ।
ଚମ୍ପୁ।
ହଁ।
କହୁଛି ପମ୍ପୁ।
ସେଟା ଚମ୍ପୁ।
ଆଉ ଲଗାନା ରେ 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 ରେ।
ଆରେ, ଆରେ।
ରେ ଲାଗି ଯାଇଛି।
ସାଧନ କରିଛି।
ହଁ।
ତୁ ଲାଙ୍ଗର।
ଆଜ୍ଞା।
ରେ ରେ କାଇଁ ଏମିତି ହଉଛି?
ହଁ, କାଇଁ ରେ ରେ?
ମୁଁ କଣ କ୍ୟାସେଟ ନାଗି ଯାଉଛି, ମୁଁ କଣ କରିବି?
ରିଲି ଲାଗି।
ତୋରି ବେଳକୁ ସବୁବେଳେ ରିଲି ଲାଗିଯାଉଛି।
କ୍ୟାସେଟ ନାଗି ଯାଉଛି, ରେ ପାଖରେ ନାଗିଛି, ରେ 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 ରେ।
ଆଉ ଥରେ ଆରମ୍ଭ କର।
ଆଉ ଲଗାନା ରେ ଶ୍ୟାମ ବ୍ରଜ ବିଦୁ ନଟ।
ନଟ ଠିକ ରହିବ ବା।
ହଁ, ଆଉ ଲଗା ନା ରେ ଶ୍ୟାମ ବ୍ରଜ ବିଦୁ ନଟ। ଗତି ସାଉଟି ସାଉଟି।
କଣ?
ଗତି ସାଉଟି ସାଉଟି। ତମ ଗୋଡ଼ ଯାକ ଫାଟ। ଆଉ ଲଗା।
ପଟେଇ ଦେଇକି ଯିବି ଆଉ।
ଆସ।
ଏ କାହାକୁ ଶିଖେଇ ଦିଅ, ସେ ମାନ ହେଇପାରୁନାହିଁ ଭଲ ନା।
ଆସ ସୁନ୍ଦରୀ ସାର୍।
ପଟା ଗଲା।
ମହାରାଜ, ମୁଁ ଯେତେ ଡାକୁଛି ମୋ ଡାକ ଟିକେ ଶୁଣୁନି।
ଆଉ ନାହିଁ।
କହୁଛି ମୋ ଡାକ ଟିକେ ଶୁଣୁନି।
ମୁଁ ଯେତେ ଡାକିଲାଣି ମୋ ଡାକ କେବେ ଶୁଣୁନି।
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 ଜାଣିଛ?
ହଁ।
ତାଙ୍କର ଯଦି କିଏ ପରିଚୟ ବ୍ୟକ୍ତି ଥିବେ।
ହଁ।
ଆଚ୍ଛା, ତମର ଯୋଉ ଭାବନା, ତମର ଯୋଉ ଚିନ୍ତାଧାରା, ଯଦି ଆଉ କିଏ ଦେଖିବ,
ମୁଁ ପୁରା ପ୍ରେମ ହେଇଗଲିଣି।
ତମ ପିଠିକି ଫୁର୍ସତ ମିଳିବଟି?
ବଡ ମାଡ଼ ଖାଇବି, ଏ ସୁନ୍ଦରୀ କି ଛାଡ଼ିବିନି। କଣ ହେଇଛି ଯେ ମା?
କଣ ହେଇଛି?
କଣ ହେଇଛି ମା?
କଣ ହେଇଛି? ଏ ତୁ କାହିଁ ସେମିତି ହଉଛୁ? ଗୋଟେ କାମ କର, ଯା ତାର ପରିଚୟ ମାଗ।
ଏଥରକ ପରିଚୟ ପଚାର।
ଆଜା ଦେଖିଲି ରେ ନବୀନ ବୟସୀ ବାଳା ଆଜା। ପାଇଥାନ୍ତି ଯେବେ, ପାଇଥାନ୍ତି ପରିଥାନ୍ତି ଗଳା
ମୋ ଦିହ ଏଠି ପୀଡା ହେଇଗଲାଣି।
ଭାଙ୍ଗିଦେଲା, ତାକୁ ପଇସା ଦେଇକି ଯିବୁ।
ଆଉ ରଖିବନି।
ଭାଙ୍ଗି ସାରିଲେ ତାକୁ ପଇସା ଦେଇକି ଯିବୁ।
ହଁ, ଭଡା ପଇସା ଦବ, ଭଡାକୁ ଆଇଛି ପଟା।
ଆରେ ସୁନ୍ଦରୀ ଗଲା ଛାଡ଼ି।
ସୁନ୍ଦରୀ ଆଉ ଅଛି?
ସୁନ୍ଦରୀ ତୋ ସାଉଣ୍ଡରେ ତ ସୁନ୍ଦରୀ କୁଆଡେ ଛାନିଆ ହେଇଗଲାଣି।
ଏତେ ଓରସି ଡାକିଲେଣି, ତଥାପି ସେ ଶୁଣୁନି। କଣ କରିବି ମୁଁ?
କଣ କିରା ମିଠା।
ସୁନ୍ଦରୀ, କୁହନ୍ତୁ, ତମ ନାଁ କଣ? ତମ ବାପା ନାଁ କଣ? ତମ ମା ନାଁ କଣ? ତମ ଭାଇ ନାଁ କଣ? ତମର ରାସନ କାର୍ଡ ହେଲାଣି? 2 ଟଙ୍କିଆ ଚାଉଳ କିରୋସିନି ପାଉଛ, କେତେ ପାଉଛ? ହଁ, ତମ ଗୋ ତୋର କଣ?
ର ର ର।
ଷଣ୍ଢ ଗୋତ କହୁଛି, ଆମ ଷଣ୍ଢ ଗୋତ।
ନମ୍ବରଟା ପଚାର ଟିକେ।
ଏ ଶୁଣ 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 ଶୁଣ, ତୁ ଖାଲି ଯାଇକିରି ଏତିକି କହିଦବୁ।
କଣ ଖାଇବୁ କୁହ?
ନା, ତୋ ଦ୍ୱାରା କିଛି ହେଇପାରେନି, ତୁ ଯା ଆଣିଲୁ ଆଉ ରଖିବୁନି କିଛି।
ମୁଁ ଅସମ୍ଭାଳ।
ହଁ, ତୁ ବାସ୍।
କୁହନ୍ତୁ, ମୁଁ ଯିବି।
କହୁଛି ତାଙ୍କର ଷଣ୍ଢ ଗୋତ୍ର।
କହୁଛି ଷଣ୍ଢ ଗୋତ୍ର।
ଲକ୍ଷ୍ୟ କରୁଛୁ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ,
କଣ କରିବେ?
ନିଜେ ଆଜ୍ଞା ଯୁବରାଜ ଶତାନିକ ଚାଲିଛନ୍ତି, ଯାଇ ପହଞ୍ଚିଗଲେ କୋଉଠି? ସେଇ ଝିଅ ପାଖରେ, ସେଇ ଅପରିଚିତା ଝିଅ ପାଖରେ। ଆଜ୍ଞା ପଚାରିଲେ, କଣ ପଚାରିଲେ? ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁଙ୍କ ଭାଷାରେ ହଁ, କୃଷ୍ଣ ପ୍ରସାଦ ବସୁ।
ବସୁ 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 ସାହିତ୍ୟ। କେମିତି?
କଣ ଲେଖୁଛନ୍ତି?
ଆଚ୍ଛା ଆଚ୍ଛା।
କହିଲେ, ଅମର୍ତ୍ୟ ଦୁର୍ଲଭ ବାମା।
ଅମର୍ତ୍ୟ ଦୁର୍ଲଭ
ଦେବୀ ମନ।
ଶତାନିକ ପଚାରିଦେଲେ।
କଣ କହିଲେ?
କହିଲେ, ତୁମେ ଯେମିତି ଆଜି ଦେଖାଯାଉଛ ଅଳକାପୁରୀର ପୁଷ୍ପଲତା ସଦୃଶ୍ୟ, ତମେ କଣ ସ୍ୱର୍ଗର ନାୟିକା କି, ସ୍ୱର୍ଗର ଅପସରା କି?
ହଁ। ହଁ।
ଆଜି ଇଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟକୁ ହଁ, ସ୍ୱର୍ଗ
ସ୍ୱର୍ଗର ସ୍ୱର୍ଗର ଅପ୍ସରା।
ଅପ୍ସରା।
ଅପ୍ସରୀ।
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 ସ୍ୱର୍ଗ ନାୟିକା ଆଜି ତୁମ ପାଖରେ ବି ଫିକା ପଡ଼ିଯିବେ। ଆଜି ତୁମର ମୁଖମଣ୍ଡଳଟି ମ୍ଳାନ ଦେଖାଯାଉଛି।
ହଁ।
ସ୍ୱଚ୍ଛ ଦର୍ପଣ ପରି ଯୋଉ ଆଇନାଟେ, ଆଇନା, ଆଇନା ରୂପକ ମୁଖମଣ୍ଡଳଟି ସେ ଆଜି ମ୍ଳାନ ପଡ଼ିଯାଇଛି, ମଳିନ ଦେଖାଯାଉଛି।
ହଁ। ହଁ। ହଁ, ହେଇଛି କଣ?
ତମେ କିଏ? ତୁମର ପରିଚୟ କଣ?
କଣ?
କାହିଁକି ତମେ ଏକାକିନୀ କଣ୍ଟକାକୀର୍ଣ୍ଣ ବନ୍ଧୁର ପଥରେ ଅତିକ୍ରମ କରୁଛ?
ହଁ।
ଆରେ ତୁମ ପରିଚୟ ମତେ ପ୍ରଦାନ କର।
ହଁ, ଆମ ରାଜା କହିଛନ୍ତି ମୁଁ ତମକୁ ବିବାହ
ଦେଖୁନୁ ମାନେ କଣ ହଉଛି ସେ?
ରାଜା ହେଇ ଦେଖୁଛ, କହୁଛି ଆମ ରାଜା କହିଛନ୍ତି ମୁଁ ତୁମକୁ ବିବାହ କରିବି।
ରାଜା।
ଆପଣ ମତେ କହିଥିଲେ।
ମୁଁ ତତେ କହିଲି ତୁ ଖାଲି ଏତିକି କହିଦବୁ ଯାଇକି ଯେ ଆମର ଯୁବରାଜ ଶତାନିକ, ତା ମାନେ ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ,
ହଁ।
ସେଇ।
ମୁଁ ତାଙ୍କର ପାଣି ଗ୍ରହଣ କରିବା ପାଇଁ ଚାହେଁ।
ଚାହିଁ।
ମୁଁ ତ ଏଇ କଥା କହୁଥିଲି।
ତମେ ବିବାହ କଥା କହିଥିଲ?
ହଁ।
ଆଗ ତମେ।
ମୁଁ ଏତେ କଷ୍ଟ କାଇଁ କରୁଛି? ମୁଁ କାଇଁ ବେକାର ଏତେ କଷ୍ଟ କରୁଛି?
ଇଆଡ଼ ଝିଅଟି କୌଣସି ଉତ୍ତର ଦେଲା ନାହିଁ।
ନା।
ଯୁବରାଜ ଶତାନିକ ପୁନର୍ବାର ପଚାରିଲେ।
ହଁ।
କଣ ପଚାରିଲେ?
କଣ କହିଲେ?
କଣ?
ତାର ସମସ୍ତ ପରିଚୟ ପାଇବା ପାଇଁ ପଚାରି ଦେଉଛନ୍ତି ଯୁବରାଜ ଶତାନିକ।
ହଁ। ଶତାନିକ।
ଆପଣ ମାନଙ୍କର ପ୍ରଥମ ଭଞ୍ଜକୁ ଆଣିଛି, ଦ୍ୱିତୀୟ ଭଞ୍ଜକୁ ଆଣିଛି, ବର୍ତ୍ତମାନ ଆଣିବି ତୃତୀୟ ଭଞ୍ଜକୁ।
ହଁ। ହଁ। ତୃତୀୟ ଭଞ୍ଜ ଗୋଟା କିଏ ଅଛି?
ଦେଖିବା।
ହଁ।
ସେ କିଏ?
ତୃତୀୟ ଭଞ୍ଜ ଆଜ୍ଞା।
କିଏ ସେ?
ଆପଣ ମାନଙ୍କର ଗାୟକ ଆଜ୍ଞା ସ୍ୱର୍ଗତ ନିଧିରାମ ମହାରଣା।
ମହାରଣା, ଦେଖିବା।
ଯୋଉ ପୁଅକୁ ପାଇ ଆମର କେନ୍ଦ୍ରାପଡ଼ା ଜିଲ୍ଲାଟି ଗର୍ବ ଅନୁଭବ କରେ।
କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣମାନେ ବି ତାଙ୍କ ପାଲାକୁ ଉପଭୋଗ କରିଛନ୍ତି।
ମାଣ୍ଡିଆ ରାଘବପୁର।
ହଁ, ପାଟକୁରାର ରାଘବପୁର ସ୍ଥିତ ଆଜ୍ଞା ଗାୟକ ଆଜ୍ଞା ସ୍ୱର୍ଗତ ଆମ ମାନଙ୍କ ଗହଣରେ ଆଜି ନାହାନ୍ତି।
ନିଧିରାମ ମହାରଣା।
ନିଧିରାମ ମହାରଣାଙ୍କ ଭାଷାରେ ପଦଟି ଲେଖିଛନ୍ତି।
ହଁ।
ହଁ।
ତାଙ୍କର ବଳିଷ୍ଠ ସାହିତ୍ୟ ନାଇଁ, ବଳିଷ୍ଠ ଲେଖା ତାଙ୍କର।
ଭାରି କ୍ରିଟିକାଲ। ହଁ।
କଣ କହିଲେ?
ସେ ଆଜି କଣ ଲେଖିଲେ?
କ୍ରିଟିକାଲ।
ସେଇ ବିପର୍ଣ୍ଣା ଦ୍ରୌପଦୀରେ ପଦଟିଏ ପ୍ରମାଣ କରନ୍ତୁ।
ହଁ।
କଣ କହିଲେ?
କଣ?
କହିଲେ, ଧରା ଶିରମତୀ ଏ ଝରା ଏ ଜବା ଅଧରା।
ମତି
ଧରା ଜବା ଅଧରା। ଧରା ଅଧରା। ଧରା ଶିରମତି ଝରା ଜବା ଅଧରାରେ, ଏ ଭାସ ଅଛି କି ତୋ କର ଧରା ଅଧରାରେ, ବୁଝିକି ଦିଅ ଧରାରେ, ଲଭିଛ ଏ ରୂପ ଜାନ ମିଳେ ଅଧରାରେ।
ରେ ଧରାରେ। ବୁଝିଗଲି।
କହିଲେ ହେ ଧରା ମଣ୍ଡନ,
ମାନେ ଅଧରା ଅଧରା ମାନେ ଧରା ହେଇନି।
ଛାଡ଼ିଗଲି।
ଆପଣ କହୁଛନ୍ତି ଅଧରା ଅଧରା ମାନେ ସୁନ୍ଦର ବିଲକୁଲ ଧରା ହେଇନି।
ଏଇ।
ଧରା କାଇଁ କଣ ସେ?
ଧରା ଶିର ମୋତି ଝରା, ଧରା ବୁଝିଲ ପୃଥିବୀ।
ଝରା। ପୃଥିବୀ।
କହିଲେ ହେ ପୃଥିବୀ ମଣ୍ଡନା, ହେ ମହି ମଣ୍ଡନା, ଭାସ ଅଛି କି ତୋ କର ଧରା ଅଧରାରେ।
ନା। ଅଧରା ହଉନି।
କହିଲେ ହେ ଜବା ଅଧରି, ତମେ କହିବ କି ତୁମ କରକୁ, ତୁମ ହାତକୁ ଏ ଧରାରେ ବା ଏ ପୃଥିବୀରେ ଅଧରା ବୋଲନ୍ତା ଆଜ୍ଞା ସ୍ୱର୍ଗ କଟକ।
କଣ? ହଁ। କଟକ।
କହିଲେ ଏ ସ୍ୱର୍ଗପୁରରେ କି ମର୍ତ୍ତ୍ୟପୁରରେ, ତିନି ପୁରରେ ତୁମ କରକୁ କିଏ ଧରିଛି ବା ତୁମ
ହଁ।
ଏ।
ହାତକୁ କିଏ ଧରିଛି?
ହଁ।
ତମେ ବିବାହ କରିଛ ନା ବିବାହ କରିନା?
ତମେ ବିବାହ କରିଛ?
ପୂଜିକି ଦିଅ ଧରାରେ।
ଧରାରେ।
ଏ ଧରାରେ ବା ଏ ପୃଥିବୀରେ କେଉଁ ଦେବତାକୁ ପୂଜା କରି ତାଙ୍କରି ଆଶୀର୍ବାଦରୁ ଯୋଉ ରୂପ ଲାବଣ୍ୟକୁ ତୁମେ ଲାଭ କରିଛ, ଯାନ ମିଳେ ଅଧରାରେ।
ବାସ୍। ଅଧରାରେ।
ହଁ, ତମ ହାତ।
ଲଭିଛ ଏ ରୂପ ଯାନ ମିଳେ ଅଧରାରେ।
ହଁ।
ଯୋଉ ରୂପ ଲାବଣ୍ୟକୁ ଲାଭ କରିଛ, ଏ ରୂପ ଲାବଣ୍ୟ ଅଧରା ବୋଲନ୍ତା ଆଜ୍ଞା ସ୍ୱର୍ଗ କଟକ।
କରିଛି। ହଁ।
କହିଲେ ସ୍ୱର୍ଗ କଟକ ନାରୀମାନଙ୍କ ପାଖରେ ବା ନାୟିକାଙ୍କ ପାଖରେ ନାହିଁ, ଇଏ ଶୋଭା ନାହିଁ।
ନା। ନା।
ସ୍ୱର୍ଗ କଟକର ନାୟିକା ତୁମ ପାଖରେ ବି ଫିକା ପଡ଼ିଯିବେ।
ହଁ।
ତେଣୁ ତୁମେ କାହାକୁ ବିବାହ କରିଛ କି କାହାକୁ ବିବାହ କରିଛ ନା ବିବାହ କରିନା?
କୁହ, ତମ ହାତ କିଏ ଧରିଛି? ସେ କହୁଛି ମୋ ବାପା ମୋ ହାତ ଧରିଥିଲା। କହୁଛି ମୋ ବାପା ହାତ ଧରି।
ହେ।
ଏଇ, କାଇଁ ତା ବାପା ଧଇଲା?
ଆଉ କେହି ମିଳିଲେନି, ତୋ ହାତକୁ ତୋ ବାପା ଧଇଲା।
କଣ ତା ବାପା ଧଇଲା?
ଏଲା କାହିଁ ଧଇଲା କହୁନୁ?
ସେ ଇସ୍କୁଲକୁ ପଢିବାକୁ ଯାଉ।
କାଇଁ ଧରିଲା?
ହଁ, ଛୋଟ ଛୁଆ ଥିଲା, ସ୍କୁଲକୁ ଯାଉନଥିଲା।
ତା ବାପା ତାକୁ ମାଡ଼ ମାରିକି ତା ହାତ ଧରିକି ଟାଣି ଟାଣିକା ନେଇକି ଗଲେ।
କଥା ଆସିକି ଏଠି।
ଆଉ କଣ ତା ହାତ ଧରିଥିଲା କଣ?
ତା ମୁଣ୍ଡ।
ଇଏଠୁ ଘଟଣା ହେଇଛି କଣ?
କଣ?
ଯେତେବେଳେ ଝିଅଟିକୁ ପ୍ରଶ୍ନ ପଚାରୁଛ, ତମେ ବିବାହ କରିଛ କି ବିବାହ କରିନା?
ହଁ।
ଝିଅଟି ଉତ୍ତର ଦେଲା, ନାଇଁ, ମୁଁ ବିବାହ କରିନି।
ମୁଁ ବିବାହ କରିନି।
ରାଜା ଖୁସି ହେଇଯିବେନି? ମଳୁ ଚାହୁଁଥିଲା ଯା, ବୈଦ ବତେଇଲା ତା।
ଦର ବୁଡ଼ିଗଲାଣି ଭାଇ।
ମୁଁ ଚାହୁଁଥିଲି ତାର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜି ସତରେ ମୋ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ।
ବୁଡ଼ିଗଲାଣି।
ଇଏ ଭଳିଆ ଅପୂର୍ବ ସୁନ୍ଦରୀକୁ ଯେତେବେଳେ ମୁଁ ହାତ ମୁଠାରେ ପାଇଛି, ତାକୁ ଏକାକିନୀ ଏ ଜଙ୍ଗଲ ପଥରେ ଛାଡ଼ି ଦେଇକି ମୁଁ ଯିବିନି।
ନା।
ଶିକାରକୁ ଭୁଲିଗଲା ଆଜ୍ଞା।
ହଁ।
ଯୁବରାଜ ଶତାନିକ।
ଶିକାର କଣ?
ଇଏନା ବିଚାର କରୁଛନ୍ତି।
ଏଟା ତ ମେନ୍ ଶିକାର, ଏଟା ମେନ୍ ଶିକାର।
କଣ ବିଚାର କରୁଛନ୍ତି?
କଣ?
ଭାବନା ରାଇଜର ମର୍ଜି ଗଲେ।
ହଁ।
ଆପଣ ମାନଙ୍କର ଏଇଠି ପଦ୍ୟ ମୁଁ ଆଣିବି।
କଣ?
ଯୁଗ ଉପଯୋଗୀ ପଦ୍ୟଟିଏ।
ଆସୁ।
ଆପଣ ମାନଙ୍କର ଗାୟକ ଆଜ୍ଞା ଆସୁ। କିଏ?
କିଏ?
ହରିନାଥଙ୍କ ଭାଷାରେ ପଦ୍ୟ।
ହେ ହରିନାଥ।
ଯାହାଙ୍କ ପାଖରୁ ଆଜ୍ଞା ପାଲା ସୃଷ୍ଟି ଆଜ୍ଞା।
ହଁ।
ପାଲା କଳା ଯାହାଙ୍କ ପାଇଁ ଏ ଯାବତ ବଞ୍ଚିକି ରହିଛି।
ହଁ।
ଯାହାଙ୍କର ଅନୁଗାମୀ ସମସ୍ତ ପାଲା କଳାକାର ମାନେ। ହଁ, ନାଇଁ, ଆମେ ଦେଖିନୁ, ଦେଖିବାର ସୁଯୋଗ ପାଇନୁ।
ମୁଁ ଦେଖିଛି, ମୁଁ ଦେଖିଛି।
ଇଆଡ଼େ ହରିନାଥଙ୍କର ଭାଷାରେ।
ହରିନାଥ ନିର୍ଜନଗର।
ନିଜ ନଗର।
ନିରଞ୍ଜନ କର।
ହଁ, ନିରଞ୍ଜନ।
ଯୁଗ ଉପଯୋଗୀ ପଦିଏ ବାପା। ଦୁଇକ ପଣକିଆ ଆସିବ, ପଣକିଆ ମାଧ୍ୟମରେ ଯୁବରାଜ ଶତାନିକ ଏ ସୁନ୍ଦରୀକୁ ଦେଖି ଆଜ୍ଞା ଭାବନା ରାଇଜର ମରିଛି।
କେମିତି?
ଦୁଇ ପଣିକିଆ।
ଦୁଇକ ପଣକିଆ ମାଧ୍ୟମରେ।
ଆସୁ।
କହିଲା, ଦୁଇ କେ ଦୁଇ ବଦନା, ହଁ, ଦୁଇ କେ ଦୁଇ ବଦନା ଆଜି ଚାହିଁ ଦେଲା ରେ, ବଦନା ଚାହିଁ ଦେଲା ରେ।
କେମିତି?
ଇଏ ଦୁଇ ଦୁଣେ ଚାରି ମୋର ହଜିଗଲା ରେ।
ଦୁଇ ଦୁଣେ ଚାରି ମୋର ହଜିଗଲା ରେ।
ଦୁଇ କେ ଦୁଇ ବଦନା ଚାହିଁ ଦେଲା ରେ, ବଦନା ଚାହିଁ ଦେଲା ରେ।
ଦୁଇ ଦୁଣେ ଚାରି ମୋର ହଜିଗଲା ରେ।
ଦୁଇ ତିରି ଛଅ ଦେଖି ଆଖି ମୋର ହିଲା।
ଆଖି ମୋର ହିଲା।
ଦୁଇ ତିରି ଛଅ ଦେଖି ଆଖି ମୋର ହିଲା।
ଦୁଇ ତିରି ଛଅ ଦେଖି ମୋର ହିଲା।
ଦୁଇ ଚଉ ଆଠ ମର୍ମେ ବଞ୍ଚି ଦେଲା ରେ,
ବଞ୍ଚି ଗଲା ରେ। ଦୁଇ ଦୁଣେ ଚାରି ମୋର ହଜିଗଲା ରେ। ଦୁଇ ଦୁଣେ ଚାରି ମୋର ହଜିଗଲା ରେ।
ଦୁଇ ପଞ୍ଚା ନ ଦିଶୁଛି,
ଅନାଇ ମତେ ହସୁଛି। ଦୁଇ ପଞ୍ଚା ନ ଦିଶୁଛି, ଅନାଇ ମତେ ହସୁଛି।
ଦୁଇ ପଞ୍ଚା ଅନାଇ ମତେ ହସୁଛି।
ଦୁଇ ପଞ୍ଚା ନ ଦିଶୁଛି, ଅନାଇ ମତେ ହସୁଛି।
ଦୁଇ 112 ନୟନ
ଛାଡ଼ିଦେଲା ରେ, ନୟନ ଛାଡ଼ିଦେଲା ରେ। ଦୁଣେ ଚାରି ମୋର ହଜିଗଲା ରେ। ଦୁଇ ଦୁଣେ ଚାରି ମୋର ହଜିଗଲା ରେ।
ଦୁଇ ଶତାପତି ଯାର ନାରୀ ଜନମ ଝାର।
ଦୁଇ ଶତାପତି ଯାର ନାରୀ ଜନମ
ଦୁଇ ଶତାପତି ଯାର ନାରୀ ଜନମ ଯାହାର।
ଦୁଇ ଶତାପତି ଯାର ନାରୀ ଜନମ
ଦୁଇ ଅସୁର ବୟସୀ ଛାଡ଼ିଦେଲା ରେ,
ବୟସୀ ଛାଡ଼ିଦେଲା ରେ। ଦୁଇ ଦୁଣେ ଚାରି ମୋର ହଜିଗଲା ରେ। ଦୁଇ ଦୁଣେ ଚାରି ମୋର ହଜିଗଲା ରେ।
ଦୁଇ ନୂଆ ମାସ ତାଳ ପରି
ଯଦୁଗଳା। ଦୁଇ ନୂଆ ମାସ ତାଳ ପରି ଯଦୁଗଳା।
ଦୁଇ ନୂଆ ମାସ ତାଳ ପରି
ଦୁଇ ନୂଆ ମାସ ତାଳ ପରି ଯଦୁଗଳା।
ଦୁଇ ଦଶ ପରି
କଲା ରେ, ନେତ୍ର କରିଗଲା ରେ। ଦୁଇ ଦୁଣେ ଚାରି ମୋର ହଜିଗଲା ରେ।
ଆହା,
ଦୁଇ ଦୁଣେ ଚାରି ମୋର ହଜିଗଲା ରେ।
ଶୁଣୁଥିବେ ବୃଦ୍ଧଜନ ଦେଇ ମନ କର୍ଣ୍ଣ।
ଦୁଇ ଦୁଣେ ଚାରି ମୋର
ଯାହାର ନାୟ ମନ ହେବ ଆଲୋଚନ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।